ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବୃନ୍ଦ, ଆଜିର ପ୍ରଶ୍ନ ହେଉଛି ସରଳକର 75ର ବର୍ଗ ଫେଡ଼ାଣ 107ର ବର୍ଗ ମିଶାଣ 93ର ବର୍ଗ ଫେଡ଼ାଣ 25ର ବର୍ଗ। ଆକୁ ଆମେ କେମିତି କରିବା ନା 75ର ବର୍ଗ ଲେଖିବା, ତା ପାଖକୁ 25ର ବର୍ଗ ନେଇ ଆସିବା। 25ର ବର୍ଗ ଲେଖିଲେ, ଫେଡ଼ାଣ 107ର ବର୍ଗ ଲେଖିଲେ, ମିଶାଣ 93ର ବର୍ଗ ଲେଖିଲେ। ତାପରେ ଆମେ କ'ଣ କରିବା ନା 75ର ବର୍ଗ ଫେଡ଼ାଣ 25ର ବର୍ଗ, ଏ ଯୋଡ଼ାଟାକୁ ବନ୍ଦିନୀ ଭିତରେ ରଖିବା, ଫେଡ଼ାଣ ଏ ଯୋଡ଼ାଟାକୁ ମଧ୍ୟ ବନ୍ଦିନୀ ଭିତରେ ରଖିଦେବା। ଫେଡ଼ାଣ 93ର ବର୍ଗ, ବନ୍ଦିନୀ ଆଗରୁ ମାଇନସ୍ ଅଛି, ଭିତରଟା ପ୍ଲସ୍ଟା ମାଇନସ୍ ହେଇଗଲା। ଆଉ ବର୍ତ୍ତମାନ ଏଇଟା ଏ ମାଇନସ୍ ବି whole square, A square minus B square ଭିତରେ ପଡ଼ିଲା। ସୁତରାଂ 75 ମିଶାଣ 25 A plus B into A minus B ହେଲା 75 ଫେଡ଼ାଣ 25, ଫେଡ଼ାଣ ଚିହ୍ନ ଦେବା। ଏ ଗୋଟିକ ହେଲା 107 ମିଶାଣ 93 ହୋଲ୍ ଇଣ୍ଟୁ ଏ ମାଇନସ୍ ବି ହେଲା 107 ଫେଡ଼ାଣ 93। ଏଥିରୁ ଆମେ କେତେ ପାଇଲେ? ଏଥିରୁ ଆମେ ପାଇଲେ 100 ଗୁଣନ 75ରୁ 25 ଗଲା 50 ଫେଡ଼ାଣ। ଏଥିରୁ ଆମେ କେତେ ପାଇଲେ? ଏଠି ପାଇଲେ 200 ଗୁଣନ ଏଟା ପାଇଲେ 14। ଏଇଟାକୁ ଗୁଣିଲେ କେତେ ହେଲା? ଏଇଟା ହେଲା 5000, 150 ଗୁଣିଲେ ଫେଡ଼ାଣ 14 ଦୁନେ 28ରେ ଦୁଇଟା ଶୂନ ଦେଇଦେବା। 5000 28 ଗଲେ ଉତ୍ତର ହେବ କେତେ ନା 2200। ଏଇଟା ଆମର ଉତ୍ତର। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।